ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନରେ ଆମେ ଦେଖିବା ଯେ ଆପଣ ଯେଉଁମାନେ ବି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଭେକେନ୍ସି ଆସିଯାଇଛି। ପାଖାପାଖି 895 ପୋଷ୍ଟ ଆସିଯାଇଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ତ ଫରେଷ୍ଟ ଗାର୍ଡ଼ ଯେହେତୁ ଯେଉଁମାନେ ଆପଣ ପକାଇବେ, ଆଗକୁ ପ୍ରିଫରେନ୍ସ ଦେବା ପାଇଁ ଆପଣଙ୍କୁ ସୁବିଧା ହେବ ଯେ ଏକ୍ସାଇଜ୍ କନଷ୍ଟେବଲ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେବେ ନା ଫରେଷ୍ଟ ଗାର୍ଡ଼ ଦେବେ। ତ ସେଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଭିଡ଼ିଓ ଆପଣ ଯେଉଁମାନେ ବି ଆପ୍ଲାଏ କରିବେ 7 ତାରିଖରୁ, ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଟୋଟାଲ୍ ହୋଲ୍ ଜବ୍ ପ୍ରୋଫାଇଲ୍ ଆମେ ଏଇଠି ଦେଖିବା। ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଓଡ଼ିଶା ଫରେଷ୍ଟ ବିଷୟରେ ଆମେ ଜାଣିବା, ତାର ୱିଙ୍ଗସ୍ କ'ଣ ଜାଣିବା, ଡିଭିଜନ୍ କେତେଟା ଅଛି, ଡ୍ୟୁଟି କ'ଣ, ଲିଭ୍ସ କ'ଣ, ସ୍ୟାଲେରୀ କେତେ ପାଇବେ ଆପଣ, ଇନ୍ ହ୍ୟାଣ୍ଡ ସ୍ୟାଲେରୀ, ଟ୍ରେନିଂ କ'ଣ ଅଛି, ପ୍ରମୋସନ୍ କେମିତି ହୁଏ, କ୍ୱାର୍ଟର ବ୍ୟାରେକ୍ ମିଳେ ନା ନାହିଁ, ଟ୍ରାନ୍ସଫର୍ କେମିତି ହୁଏ, ୟୁନିଫର୍ମ କେମିତି ମିଳେ, ସବୁ ଟୋଟାଲ୍ ଏ ଭିଡ଼ିଓରେ ଜାଣିବା। ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବ। ଫାଷ୍ଟ ଜିନିଷ ଦେଖିବା ଆମେ। ଆପଣ ଯେହେତୁ ଏଇ ଡିପାର୍ଟମେଣ୍ଟକୁ କାମ କରିବାକୁ ଯାଉଛନ୍ତି, ଆପଣ ସର୍ଭିସ୍ ଦେବେ, ଆପଣଙ୍କ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଦେବେ, ଏଇ ଡିପାର୍ଟମେଣ୍ଟ ବିଷୟରେ ଟିକେ ଆପଣଙ୍କ ଜାଣିବା ଦରକାର, ନଲେଜ ଟିକେ ଥିବା ଦରକାର। କାହିଁକିନା ଆପଣଙ୍କର ଯଦି ଆପଣ ପେସନ୍କୁ ଆପଣ ଭଲ ପାଇବେ, ତାହେଲେ ଆପଣଙ୍କ ଚାକିରି ସବୁଦିନ ପାଇଁ ବହୁତ ଆରାମସେ କଟିଯିବ। ତ ଫାଷ୍ଟ ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଆପଣଙ୍କର ଅଲ୍ ଓଭର୍ ଓଡ଼ିଶାର ଏରିଆର 33.5% ହେଉଛି ଫରେଷ୍ଟ ଏରିଆ, ତ ସେଥିପାଇଁ ଫରେଷ୍ଟକୁ କନଜରଭେସନ୍ ଆଉ ଫରେଷ୍ଟକୁ ଆମେ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ବହୁତ ବଡ଼ ବଡ଼ ଷ୍ଟେପ୍ ନେଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ କାମ କରିବେ ଆଉ ନିଜ ଓଡ଼ିଶାର ଫରେଷ୍ଟକୁ ଆପଣ ସେଭ୍ କରିବେ। ତ ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ଅଛି, ଏଇଟା ଡିପାର୍ଟମେଣ୍ଟ ହିସାବରେ ଅଫିସିଆଲି କ'ଣ କୁହାଯାଏ? Department of Forest, Environment and Climate Change Department। ବୁଝିପାରିଲେ? ଏଇ ଡିପାର୍ଟମେଣ୍ଟ କ'ଣ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର? Forest Department of Forest, Environment and Climate Change। ବୁଝିପାରିଲେ ଏଇଟା? ଏବେ ଆମେ ଦେଖିବା ଆପଣଙ୍କର କେମିତି ତାର ଆଡମିନିଷ୍ଟ୍ରେଟିଭ୍ ଷ୍ଟ୍ରକ୍ଚର ଅଛି। ବେସିକ୍ ବେସିକ୍ ଆମେ ଜାଣିବା, ବେଶୀ ଡିପ୍ରେ ଯିବାନି, ଯେଉଁଟାକି ଆପଣ ଜାଣିଥିବା କଥା। ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁଟା ଅଛି, ତାର ଚିଫ୍ କନଜରଭେସନ୍ ଅଫ୍ ଫରେଷ୍ଟ, ଏଇଟା ହେଉଛି ହେଡ଼୍। ଏଇ ଡିପାର୍ଟମେଣ୍ଟର ହେଡ଼୍ ହେଉଛି Principal of Chief Conservator of Forest, PCCF। ଆଉ ହେଡ଼୍ ଯେଉଁ ଫରେଷ୍ଟର ଆପଣଙ୍କର ଟୋଟାଲ୍ ହେଡ଼୍ ଆସୁଛି, ସେଟା Head of Forest Force, HOFF। ଏହା ଡିଟେଲ୍ ବି ଆମେ ଦେଖିବା ପଛେ। ତାପରେ ଆପଣ ଯେଉଁ ଏବେ 2026 ହିସାବରେ ଯଦି ଆମେ ଦେଖିବା, ମେନ୍ ଲିଡରସିପ୍ ମିନିଷ୍ଟର କିଏ ଅଛନ୍ତି? ଗଣେଶ ରାମ ସିଂ ଖୁଣ୍ଟିଆ ହେଉଛନ୍ତି present Minister of the Odisha Forest Department। ବୁଝିପାରିଲେ? ଏବେ ଆମେ ଦେଖିବା ଆପଣଙ୍କର ତାର ୱିଙ୍ଗ ବିଷୟରେ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ଯେମିତି ଆପଣ ଏକ୍ସାଇଜ୍ କନଷ୍ଟେବଲ ଦେଖିଲେ ଯେ ଡିଷ୍ଟ୍ରିକ୍ଟ କ୍ୟାଡର ଥାଏ, ଆଉ ଫ୍ଲାଇଂ ସ୍କ୍ୱାଡ଼, EIB, ଏମିତି ଡିଫରେନ୍ସ ଟାଇପ୍ ଅଫ୍ କ୍ୟାଡର ଥାଏ, ସେମିତି ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ରେ ବି ସେମିତି ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାଡର ଅଛି। ଦେଖନ୍ତୁ, ଟୋଟାଲ୍ ଆପଣ ଯେତେବେଳେ ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିବେ, ଆପଣଙ୍କର ପାଖରେ ତିନିଟି ଆପଣଙ୍କ ପାଇଁ ଚଏସ୍ ଥିବ ଯେ ଆପଣ କେଉଁ ୱିଙ୍ଗରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଫାଷ୍ଟ ୱିଙ୍ଗ ହେଲା ଆପଣଙ୍କର ଟେରିଟୋରିଆଲ ୱିଙ୍ଗ, ଯେଉଁ ୱିଙ୍ଗରେ ଆପଣମାନେ ଫରେଷ୍ଟରେ ଡ୍ୟୁଟି କରିବେ, କୌଣସି ବିଟ୍ ହାଉସ୍ରେ ଡ୍ୟୁଟି କରିବେ କିମ୍ବା କୌଣସି ଆପଣ ସେଇ ଏରିଆ, ଯେଉଁ ଏରିଆ ଆପଣଙ୍କୁ ଦିଆଯାଇଥିବ, ସେଇ ଏରିଆରେ ଆପଣ ରଖିବେ ଆଉ ସେ ଜାଗାରେ କିଛି ଗଛ କଟା ହେଉଛି କି ନିଆଁ ଲାଗୁଛି, ସେଥିଲାଗି ଆପଣ ରେସ୍ପନ୍ସିବୁଲ୍ ରହିବେ ଆଉ ତାକୁ ଆପଣ କଣ୍ଟ୍ରୋଲ୍ କରିବେ। ନେକ୍ସଟ ଆପଣ ଦେଖିବେ କେନ୍ଦୁ ଲିଫ୍। କେନ୍ଦୁ ଲିଫ୍ ମାନେ ଆପଣ ଯେଉଁ କେନ୍ଦୁ ପତ୍ରର ଯେଉଁ ବିଡ଼ି ବନିଥାଏ, ସେଇଠି ସେଠି ତାର ବି ଗୋଟେ ୱିଙ୍ଗ ଅଛି। ସେଇଟା କଣ୍ଟ୍ରୋଲ୍ କରାଯାଏ, କିଣା ହୁଏ, ବିକା ହୁଏ, ତାର ବି ଗୋଟେ ୱିଙ୍ଗ ଅଛି। ସେଇଥିରେ ଆପଣ ଅଲଗା ସେଇଟା କାମ କରିପାରିବେ, ଯେଉଁଟାକି କେଲ୍ ଡିଭିଜନ୍ କୁହାଯାଇଥାଏ। ସେଇଟା ବି ଆମେ ଡିସ୍କସନ୍ କରିବା। ନେକ୍ସଟ ଆପଣଙ୍କର ୱାଇଲ୍ଡ ଲାଇଫ୍ ୱିଙ୍ଗ, ଯେଉଁଟାକି ଆପଣଙ୍କର ସାତକୋଶିଆ ହେଉ କିମ୍ବା ଶିମିଳିପାଳ ହେଉ, ଶିମିଳିପାଳ ଟାଇଗର ରିଜର୍ଭରେ ସ୍ପେଶିଆଲ ଯେଉଁ ଫୋର୍ସ ରୁହନ୍ତି, ସେ ଟାଇଗର ରିଜର୍ଭକୁ ସୁରକ୍ଷା କରିବା ପାଇଁ, ସେଇଟା ଆପଣ ଫରେଷ୍ଟ ଗାର୍ଡ଼ରୁ ହିଁ ରହିଥାନ୍ତି। ଭିତରକନିକା ନ୍ୟାସନାଲ୍ ପାର୍କ ରହିପାରେ, ସାତକୋଶିଆ ଟାଇଗର ରିଜର୍ଭ, ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଡେବ୍ରିଗଡ଼, ଏଇଟା ହେଉଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ୱିଙ୍ଗ ଭିତରେ ଆସେ। ତ ଏଇ ସବୁ ଅଲଗା ଅଲଗା ୱିଙ୍ଗ, ଇଏ କାମ ଇଏ କରିବେ, ଇଏ କାମ ଇଏ କରିବେ, କେହି କାହା ଭିତରେ ଇଣ୍ଟରଫାୟାର କରନ୍ତି ନାହିଁ। ତ ଆମେ ଡିଟେଲରେ ଆମେ ଦେଖିବା। ଦେଖନ୍ତୁ, ଆପଣ ଟେରିଟୋରିଆଲ ମୁଁ କ'ଣ କହିଥିଲି? ଯେଉଁଟାକି ଆପଣଙ୍କ ଡ୍ୟୁଟି ହେବ ଜଙ୍ଗଲରେ, ଗୋଟେ ଏରିଆ ଆପଣଙ୍କୁ ଦିଆଯିବ ଗୋଟେ ଫରେଷ୍ଟ ଗାର୍ଡ଼କୁ, ଆଉ ସେ ତାଙ୍କୁ ଦିଆଯିବ ଯେ ଏଇ ଏରିଆ ଭିତରେ ଆପଣ ରହିବେ ଆଉ ଏ ଏରିଆରୁ ପେଟ୍ରୋଲିଂ କରିବେ, ନିଆଁ ଲାଗିଲେ ଆପଣ ତାକୁ ଲିଭେଇବା ପାଇଁ ବ୍ୟବସ୍ଥା କରିବେ ଆଉ ଆପଣ ସେଇ ଏରିଆ ଭିତରେ କାମ କରିବେ। ଏଇଟା ହେଉଛି ଆପଣଙ୍କର ଟେରିଟୋରିଆଲ ୱିଙ୍ଗ, ଯେଉଁଥିରେ କି ଆପଣଙ୍କର ଫରେଷ୍ଟର ଆସିବେ, ଟୋଟାଲ୍ ଆସିଯାଆନ୍ତି ଆପଣଙ୍କର ଡିପାର୍ଟମେଣ୍ଟଟା। ତାପରେ ଆପଣ ଦେଖୁଛନ୍ତି କେନ୍ଦୁଲିପ୍। ଏଇ କେନ୍ଦୁଲିପ୍ ଏଇଟା ଯେଉଁ ୱିଙ୍ଗ ଅଛି, ଏଇ କେନ୍ଦୁଲିପ୍ ୱିଙ୍ଗରେ ଯେଉଁ ପତ୍ର ଗ୍ରାମବାସୀମାନେ ଯେଉଁ କେନ୍ଦୁଲିପ୍ ତୋଳିଥାନ୍ତି ଆଉ ତାକୁ ଶୁଖେଇକି ରଖନ୍ତି, ତାପରେ ପଡ଼ି ଘର, ଯେଉଁ ପଡ଼ି ଘର ରହିଥାଏ, ସେଠି ଷ୍ଟୋର୍ କରାଯାଏ, ତାପରେ ତାକୁ ବିକା ହୁଏ। ଏମିତି ତାର ସିକ୍ୱେନ୍ସ ଅଛି, ଯେଉଁଟାକି ଆପଣ ଯେତେବେଳେ ଜବ୍ କରିବେ, ଜଏନ୍ କରିପାରିବେ। ଏଇଟା ହେଉଛି ବଢ଼ିଆ ୱିଙ୍ଗଟା, ଏଥିରେ ବେଶୀ କାମ ରହେନି। ତାପରେ ଆପଣ ଦେଖିବେ ଏବେକା ଆପଣ ୱାଇଲ୍ଡ ଲାଇଫ୍ ଦେଖନ୍ତୁ। ୱାଇଲ୍ଡ ଲାଇଫ୍ ୱିଙ୍ଗରେ କ'ଣ ହୁଏ? ଆପଣ ଯେଉଁ ଓଡ଼ିଶା ଭିତରେ ଯେଉଁ ନ୍ୟାସନାଲ୍ ପାର୍କ ଅଛି କିମ୍ବା ଟାଇଗର ରିଜର୍ଭ ଅଛି, ସେଇ ଭିତରେ ଆପଣ କନଜରଭେସନ୍, ଆପଣଙ୍କର କାମଟା ସେଇ ଭିତରେ ରହିବ। ଯଦି କୌଣସି ଆପଣଙ୍କ ଟ୍ରେକିଂ କରିବାର ଅଛି, ଗଣିବାର ଅଛି କି କେଉଁ ହାତୀ କୁଆଡ଼େ ଆସୁଛି କିମ୍ବା କେଉଁ ଜାଗାରେ ଯେଉଁ ନ୍ୟାସନାଲ୍ ପାର୍କ ଥିବ, କିଛି ଆପଣଙ୍କର ଜୁ ଥିବ, ସେଇ ଜୁରେ ଆପଣଙ୍କର କାମ ଆସିବ। ଯେମିତିକି ଆପଣ ମନେ କରାଯାଉ ସାତକୋଶିଆ।
ସାତକୋଶିଆରେ ଆପଣଙ୍କର ଟାଇଗର ରିଜର୍ଭ ଯେଉଁ ଅଛି, ମାନେ ସେ ଜାଗାର ଯେଉଁ ଟାଇଗର ଅଛି, ଯେଉଁ ବାଘଟା ଅଛି, ବାଘୁଣୀ ଅଛି, ତା'ର ହରକତ ଆପଣ ରେକର୍ଡ଼ କରିବେ। କେଉଁ ଆଡ଼େ ଯାଉଛି, କେଉଁ କେଉଁ ଜାଗାରେ ସେ ରହୁଛି, ତାର କ'ଣ ଛୁଆ ହେଉଛି ନା କ'ଣ, ସବୁ ଜିନିଷ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଏଇଟା ହେଉଛି ୱାଇଲ୍ଡ ଲାଇଫ୍ ୱିଙ୍ଗଟା, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଏଥର ଯେଉଁ ପୋଷ୍ଟିଂ ବାହାରିଛି, ଆପଣ ଏଇଠି ଦେଖିପାରୁଥିବେ। ତ ଆପଣଙ୍କର ଏଠି ଅନୁଗୁଳ ଡିଭିଜନ କେଡର ଅଛି, ଅନୁଗୁଳ କେଏଲ୍ ଡିଭିଜନ ଅଛି। କେଏଲ୍ ଡିଭିଜନ ମାନେ କ'ଣ? କେଏଲ୍ ଡିଭିଜନ ମାନେ କେନ୍ଦୁଲିପ୍ ଡିଭିଜନ। ଆପଣଙ୍କର କେନ୍ଦୁଲିପ୍ ପାଇଁ ଖାଲି ଆପଣ କାମ କରିବେ। ତାପରେ ଏଠି ଦେଖିପାରୁଥିବେ, ଏଇଟା ବି କେଏଲ୍ ଡିଭିଜନ ଆଠମଲ୍ଲିକ। ତାପରେ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଦେଖନ୍ତୁ, ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନ। ଏଇ ୱାଇଲ୍ଡ ଲାଇଫ୍ ଡିଭିଜନରେ ଆପଣ କାମ କରିବେ ଯଦି ଆପଣ ୱାଇଲ୍ଡ ଲାଇଫ୍ରେ ପାଉଛନ୍ତି। ତାପରେ ଏଇଟା ଆପଣ ସେଇଟା ଆମେ ଯେତେବେଳେ ଆପଣ ଅନଲାଇନ୍ କରିବେ, ମୁଁ ସେଇଟା ଆପଣଙ୍କୁ ସିକ୍ୱେନ୍ସ ବତେଇଦେବି, କେମିତି ଆପଣ ଅନଲାଇନ୍ କରିବେ, ଆପଣ ପ୍ରିଫରେନ୍ସ କେମିତି ଦେବେ, ସେଇଟା ବି ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଆଜି ଆମେ ବେସିକ୍ ବେସିକ୍ ଜାଣିବା। ତାପରେ ଏଇଟା ଦେଖିପାରୁଥିବେ ଆପଣ, ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ, ଭବାନୀପାଟଣା କେନ୍ଦୁଲିପ୍ ଡିଭିଜନ। ଏଇ କେଏଲ୍ ଅଛି କେନ୍ଦୁଲିପ୍, ଆଉ WL ଥିଲେ ୱାଇଲ୍ଡ ଲାଇଫ୍। ଆଉ ଯଦି ଯେଉଁ ନର୍ମାଲ୍ ଅଛି, ଯେଉଁଟା ବ୍ରହ୍ମପୁର ଡିଭିଜନ କେଡର, ଏଇଟା ଆପଣଙ୍କର ଡିଭିଜନରେ ଆପଣ କାମ କରିବେ, ଯେଉଁ ଆପଣଙ୍କର ସାର୍କିଲ୍ ଥିବ। ସେଇଟା ବି ଆମେ ଡିଟେଲରେ ଦେଖିବା। ଏବେ ଆପଣ ଦେଖନ୍ତୁ ଯେ ଆଡ଼ମିନିଷ୍ଟ୍ରେସନ୍ କେମିତି ହୋଇଥାଏ। ଦେଖନ୍ତୁ, ଗୋଟେ ଫାଷ୍ଟ ମନେକର ଗୋଟେ ଜାଗା, ଏଇ ଜାଗା ଆପଣ ରାଇଟ୍ ସାଇଡ଼୍ରେ ଲୁକ୍ ଓଭର୍ କରନ୍ତୁ। ଏଇ ମନେକର ଏଇ ଗୋଟେ ଜାଗା ଅଛି, ମୁଁ ଏଇଠି କର୍ସର୍ କରୁଛି। ଏଇଟା ହେଉଛି ଗୋଟେ ଜାଗା, ମାନେ ଗୋଟେ ଏରିଆ। କ'ଣ ହୁଏ? ବିଟ୍ ଏରିଆ କୁହାଯାଏ। ଏଇ ବିଟ୍ ଏରିଆରେ ଆପଣଙ୍କ ପାଖାପାଖି 4ଟାରୁ 5ଟା ପଞ୍ଚାୟତ ଥିବ। ସେଇ ପଞ୍ଚାୟତରେ ଏଇ ଗୋଟେ ବିଟ୍ ଏରିଆ ହେବ। ଏଇ ଗୋଟେ ବିଟ୍ ଏରିଆକୁ କିଏ କାମ କରିବ, କିଏ କଣ୍ଟ୍ରୋଲ କରିବ? ଏହାର ଅଫିସର ହେଲେ କେବଳ ଫରେଷ୍ଟ ଗାର୍ଡ଼, ବୁଝିଲେ? ଏଇ ବିଟ୍ ଏରିଆର ଅଫିସର କିଏ? ଫରେଷ୍ଟ ଗାର୍ଡ଼, ଯେଉଁ ଆପଣ ଯେଉଁଟା ଜଏନ୍ କରିବେ, ବୁଝିପାରିଲେ? ଏମିତି 4ରୁ 5 କିମ୍ବା 10, 15 ବି ହେଇପାରେ। ଏଇ 15ଟା ବିଟ୍ ଏରିଆ ମିଶିକି କ'ଣ ହୁଏ? ଆପଣ ଗୋଟେ ଫରେଷ୍ଟ ସେକ୍ସନ୍ ହୋଇଥାଏ, ବୁଝିପାରିଲେ? ଏଇ ଯେଉଁ ଫରେଷ୍ଟ ସେକ୍ସନ୍ ଅଛି, ତ ଏଇ ଫରେଷ୍ଟ ସେକ୍ସନ୍ର ଅଫିସର କିଏ, ମାଲିକ କିଏ? ଫରେଷ୍ଟର, ବୁଝିପାରିଲେ? ଫରେଷ୍ଟର। ତାପରେ ଏମିତି ଫରେଷ୍ଟ ସେକ୍ସନ୍ 8ରୁ 10, ଏମିତି ଫରେଷ୍ଟ ସେକ୍ସନ୍ ବହୁତଟେ ଥିବ। ସେକ୍ସନ୍ 8ରୁ 10 ସେକ୍ସନ୍ ମିଶିକି ଗୋଟେ ରେଞ୍ଜ ହେଇଥାଏ, ବୁଝିପାରିଲେ? ଗୋଟେ ରେଞ୍ଜ କ'ଣ? ଫାଷ୍ଟ ଆସିଲା beat house, beat area. Beat area ମିଶିକି କ'ଣ ହେଲା? ସେକ୍ସନ୍ ହେଲା। ସେକ୍ସନ୍ ଗୁଡ଼ାକ ମିଶିକି କ'ଣ ହେଲା? ରେଞ୍ଜ ହେଲା। ତ ଏଇ ଯେଉଁ ଗୋଟେ ରେଞ୍ଜ ହେଲା, ଏଇ ରେଞ୍ଜର ଅଫିସର କିଏ? ଏଇ ରେଞ୍ଜର ହେଡ଼୍ କିଏ? ରେଞ୍ଜର, ବୁଝିପାରିଲେ? ରେଞ୍ଜର। ତାପରେ ଏମିତି କେତେଟା ରେଞ୍ଜ, ଗୋଟେ ଡିଷ୍ଟ୍ରିକ୍ଟରେ ତିନିଟା ବି ରେଞ୍ଜ ରହିପାରେ, ଦୁଇଟା ବି ରହିପାରେ, ଆଉ ପାଞ୍ଚଟା ଛଅଟା ବି ରେଞ୍ଜ ରହିପାରେ, ବୁଝିପାରିଲେ? ତ ଯଦି ଏମିତି ରେଞ୍ଜ ଗୁଡ଼ାକ ମିଶି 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 କ'ଣ ହେଇଯିବ? ଆପଣଙ୍କର ଗୋଟେ ଫରେଷ୍ଟ ଡିଭିଜନ ହେଇଥାଏ, ବୁଝିପାରିଲେ? ଫରେଷ୍ଟ ଡିଭିଜନ। ସେମିତି ଫରେଷ୍ଟ ଡିଭିଜନ ଗୁଡ଼ାକ ମିଶିକି କ'ଣ ହେଇଥାଏ? ସାର୍କିଲ୍ ହେଇଥାଏ। ଏଇଟା ଦେଖନ୍ତୁ, ଏଇଟା ତଳକୁ ତଳ ତଳକୁ ତଳ ଆପଣଙ୍କୁ ଆସିବେ, ବୁଝିପାରିଲେ? ବିଟ୍ ଏରିଆ ମିଶିକି ଫରେଷ୍ଟ ସେକ୍ସନ୍, ସେକ୍ସନ୍ ମିଶିକି ରେଞ୍ଜ, ରେଞ୍ଜ ଗୁଡ଼ାକ ମିଶିକି ଡିଭିଜନ, ଆଉ ଡିଭିଜନ ଗୁଡ଼ାକ ମିଶିକି ଫରେଷ୍ଟ ସାର୍କିଲ୍ ହୋଇଥାଏ। ତ ଫରେଷ୍ଟ ଯେଉଁ ରେଞ୍ଜ ଗୁଡ଼ାକ ମିଶିକି ଡିଭିଜନ ହେଇଥିଲା, ସେ ଡିଭିଜନର ହେଡ଼୍ କିଏ? DFO, division forest officer, ବୁଝିପାରିଲେ? ଆଉ ଯେଉଁ ଡିଭିଜନ ଗୁଡ଼ାକ ମିଶିକି ଯେଉଁ ସାର୍କିଲ୍ ହେଇଥିଲା, ଫରେଷ୍ଟ ସାର୍କିଲ୍, ତାର ରେଞ୍ଜ, ତାର ହେଡ଼୍ କିଏ ହେଲେ? RCCF, Regional Chief Conservator of Forester, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର କ୍ରୋନୋଲୋଜିକାଲ ସିକ୍ୱେନ୍ସ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର ଟୋଟାଲ ହୋଲ୍ ଆପଣ ଏଠି କଭର ହେଇଗଲା, ବୁଝିପାରିଲେ? ଏଇ ସିକ୍ୱେନ୍ସ ଆପଣ ଆରାମସେ ବୁଝିପାରିଥିବେ। ନେକ୍ସଟ ଏବେ ଆମେ ଦେଖିବା ଆପଣଙ୍କର କେତେଟା ଡିଭିଜନ ଅଛି, କେତେଟା ରେଞ୍ଜ ଅଛି ଓଡ଼ିଶାରେ। ଆକ୍ଚୁଆଲ୍ ନମ୍ବର ଆମେ 2026 ହିସାବରେ ଦେଖିବା। ଦେଖନ୍ତୁ, ଡିଭିଜନ ଗୁଡ଼ାକ କାହା ହିସାବରେ ମ୍ୟାନେଜ୍ କରାଯାଇଥାଏ? ସେଇଟା ହେଉଛି ଡିଏଫ୍ଓଙ୍କ ଦ୍ୱାରା ମ୍ୟାନେଜ୍ କରାଯାଏ। ଡିଏଫ୍ଓ ହେଉଛି ଗୋଟେ ବଢ଼ିଆ ମାନେ ହାଇ ଲେଭେଲ୍ ପୋଷ୍ଟ, ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ, ଯେଉଁଟାକି IAS ଅଧିକାରୀ ରୁହନ୍ତି କିମ୍ବା ସିନିୟର IAS ଅଧିକାରୀ ରହିଥାନ୍ତି। ଆପଣ UPSC ଥ୍ରୁରୁ ତାକୁ ଏଣ୍ଟ୍ରି କରିପାରିବେ। ତାପରେ ଆପଣ ଦେଖିପାରିବେ, ଓଡ଼ିଶାରେ ଟୋଟାଲ୍ 51ଟା ୟୁନିଟ୍ସ ଅଛି ଡିଏଫ୍ଓ ମାନଙ୍କର। ସେଇ ଭିତରୁ ଡିଭିଜନ କେତେଟା ଅଛି? 37ଟି ଡିଭିଜନ ଅଛି। କିନ୍ତୁ ସେ ୟୁନିଟ୍ସ 51 ଭିତରୁ 37ଟା ଯଦି ଡିଏଫ୍ଓ ଡିଭିଜନ ଅଛନ୍ତି, ବାକି ଯେଉଁମାନେ ରହିଲେ ସେମାନେ ଅନ୍ୟ ଅନ୍ୟ ଚାର୍ଜରେ ରହିଥାନ୍ତି, ବୁଝିପାରିଲେ? ସେମିତି ଆପଣଙ୍କ ରେଞ୍ଜ ଟୋଟାଲ୍ କେତେଟା ଅଛି ଓଡ଼ିଶାରେ? ରେଞ୍ଜ ମାନେ କ'ଣ? ଦେଖନ୍ତୁ, ଟୋଟାଲ୍ ରେଞ୍ଜ କେତେଟା? ଫରେଷ୍ଟ ସେକ୍ସନ୍ ଗୁଡ଼ାକ ମିଶିକି ରେଞ୍ଜ ହେଇଥାଏ। ସେମିତି ଆପଣ ଟୋଟାଲ୍ ରେଞ୍ଜ ଓଡ଼ିଶାରେ ଅଛି 288ଟା ରେଞ୍ଜ ଅଛି। ଆଉ ସେକ୍ସନ୍ କେତେଟା ଅଛି? 1068ଟି ସେକ୍ସନ୍ ଅଛି। ଆଉ ବିଟ୍ ହାଉସ୍, ବିଟ୍ ଏରିଆ କେତେଟା? 3727ଟି ବିଟ୍ ଅଛି, ବୁଝିପାରିଲେ? ଗୋଟେ ବିଟ୍ରେ ଗୋଟେ ଫରେଷ୍ଟ ଗାର୍ଡ଼ ରହିଥାଏ, ତାଙ୍କ ଡ୍ୟୁଟି ସେ କରିଥାନ୍ତି। ଡିଟେଲ୍ ବୁଝିପାରିଲେ? ଏବେକା ଆମେ ନେକ୍ସଟ ଦେଖିବା ଆପଣଙ୍କର ଡ୍ୟୁଟି। ଗୋଟେ ଫରେଷ୍ଟ ଗାର୍ଡ଼ରେ ଆପଣ ଯଦି ଜଏନ୍ କରୁଛନ୍ତି, ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡ୍ୟୁଟି କ'ଣ କ'ଣ ରହିବ, ଏଇଟା ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଡ୍ୟୁଟି ତ ଆପଣଙ୍କର ଯେଉଁ ବିଟ୍ ଏରିଆ ରହିଥାଏ, ସେଇ ବିଟ୍ ଏରିଆରେ ଆପଣଙ୍କର ମନେକର ପାଞ୍ଚଟା ଗାଁ ଅଛି, ଏଇଟା 1, 2, 3, 4, 5, ଏଇ ପାଞ୍ଚଟା ଗାଁକୁ ଗୋଟେ ବିଟ୍ ଏରିଆ କୁହାଯାଇଥାଏ। ଏଇ ବିଟ୍ ଏରିଆ ଭିତରେ ସେଇଟା ସେଇ ଭିତରେ ବହୁତ ବଡ଼ ଏରିଆ ବି ଆସିଥାଏ। ମନେକର ଏଠି କୋଇ ବନ୍ୟ ଯେକୌଣସି ବନ୍ୟଜନ୍ତୁ ଆସିଥାଏ କିମ୍ବା ନିଆଁ ଲାଗିଯାଇଥାଏ, ନିଆଁ ଲାଗିଗଲେ ଆପଣ ସେଇଠି ସେ ଜାଗାରେ ତାକୁ ଲିଭାଇବା ପାଇଁ ଚେଷ୍ଟା କରିବେ। ତାପରେ ଯଦି ଆପଣଙ୍କୁ ପେଟ୍ରୋଲିଂ ଦିଆଗଲା, ଆପଣ ପେଟ୍ରୋଲିଂ କରିବେ। ସେଇ ଏରିଆରେ କିଛି ଗଛ କଟା ହେଉଛି କି, ସେଇଟା ବି ଆପଣ ନଜର ରଖିବେ। ସେ ଏରିଆରେ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଯେହେତୁ ପ୍ଲାଣ୍ଟେସନ୍ କରିବାର ଅଛି କିମ୍ବା କୌଣସି କଲଭର୍ଟ ତିଆରି କରିବାର ଅଛି କିମ୍ବା କୌଣସି ବାଡ଼ା ଦେବାର ଅଛି, ସେଇଟା ବି ଆପଣଙ୍କ କାମ। ଏଇ ଏରିଆର ଇନଚାର୍ଜ ହେଉଛନ୍ତି ଆପଣ। ମାନେ ଫରେଷ୍ଟ ଗାର୍ଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ବିଟ୍ ହାଉସ୍, ଯେଉଁଟା ବିଟ୍ ଏରିଆ, ତାର କାମ ଆପଣ ଏକୁଟିଆ ବୁଝିବେ। ଆଉ ଯଦି ବି କିଛି ଇନସିଡେଣ୍ଟ ହେଉଛି, ତାହେଲେ ଆପଣ ସେଥିପାଇଁ ରେସ୍ପନ୍ସିବୁଲ୍ ରହିବେ। ବୁଝିପାରିଲେ? ଏବେକା ଆମେ ଦେଖିବା ଆପଣଙ୍କର ଏଇ ପାରା। ଦେଖନ୍ତୁ, ପାରା SF କ'ଣ? ଫରେଷ୍ଟ ଗାର୍ଡ଼ଙ୍କ ଅଣ୍ଡରରେ ବି ପୁଣି ଏମିତି ପାରା SF ରହିଥାଏ, ପାରା ସ୍ପେଶିଆଲ ଫୋର୍ସ ଗୁଡ଼ାକ ରହିଥାନ୍ତି, ଯେଉଁଟାକି ଆପଣ ଫରେଷ୍ଟ ଗାର୍ଡ଼ ସେଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ରହିଥାଏ। ସେଇ ସଂସ୍ଥା ମାନେ ସେ କାମ କରେଇଥାନ୍ତି। ଏମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗଭର୍ଣ୍ଣମେଣ୍ଟ ପାଇଁ କାମ କରିଥାନ୍ତି। ଆଉ ଏମାନେ ଆପଣଙ୍କର ତଳେ ରହିଥିବେ। ଜଣେ ଫରେଷ୍ଟ ଗାର୍ଡ଼ଙ୍କ ତଲେ ଚାରି ପାଞ୍ଚଟି ଏମିତି ପାରା SF ରହିଥାନ୍ତି। ବୁଝିପାରିଲେ? ଏମିତି ଷ୍ଟାଫ୍ ରହିଥାନ୍ତି, ତାଙ୍କ ଡ୍ରେସ୍ କୋଡ଼୍ଟା ଏମିତି ରହିଥାଏ। ବୁଝିପାରିଲେ? ତ ଏଇମାନେ ଆପଣଙ୍କ ପାଇଁ କାମ କରିବେ। ରାତିରେ ନାଇଟ୍ରେ ଆପଣଙ୍କ ସହିତ ବି ସେମାନେ ରହିପାରନ୍ତି। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଆପଣଙ୍କ ଯଦି, ହଁ, ମୁଁ କହିଥିଲି ପ୍ଲାଣ୍ଟେସନ୍। ଦେଖନ୍ତୁ, ଜଙ୍ଗଲ ଭିତରେ ବି ପ୍ଲାଣ୍ଟେସନ୍ କରାଯାଇଥାଏ। ଏମିତି ନୁହେଁ ଯେ ଖାଲି ସହର ଏରିଆରେ ପ୍ଲାଣ୍ଟେସନ୍ ହୁଏ। ଜଙ୍ଗଲ ପାଇଁ ବି ବହୁତ ପରିମାଣରେ ଆପଣଙ୍କର ପଇସା ଆସିଥାଏ, ଯେଉଁଟାକି ଜଙ୍ଗଲ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ। ତ ସେଇଟା ବି ଆପଣ ଜଣେ ଫରେଷ୍ଟ ଗାର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ। ସେଇ ପ୍ଲାଣ୍ଟେସନ୍ ଠିକ୍ ସମୟରେ ହଉ, ଠିକ୍ ହେଇଛି ନା ନାହିଁ, ଆଉ ସେଇ ଗଛକୁ ଧ୍ୟାନ ଦିଆଯାଉଛି, ସେଇଟା ବି ଆପଣଙ୍କ କାମ। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଆପଣଙ୍କର ପେଟ୍ରୋଲିଂ। ଦେଖନ୍ତୁ, ଯଦି ଆପଣ ଗୋଟେ ଏରିଆ ଦିଆଯାଇଛି, ସେଇ ଏରିଆ ବିଷୟରେ ଆପଣଙ୍କୁ ନିଶ୍ଚୟ ଜାଣିବା କଥା। ଆଉ ସେ ଏରିଆ ବିଷୟରେ ଆପଣ ନିଗରାନୀ, ମାନେ ଆପଣ ପେଟ୍ରୋଲିଂ ନିହାତି କରିବାକୁ ପଡ଼ିବ। ତ ସେଇଟା ଆପଣ ଆପଣଙ୍କ ପାରା SMଙ୍କ ଦ୍ୱାରା କିମ୍ବା କୌଣସି ଆପଣ ସିନିୟର ଅଫିସରଙ୍କ ଦ୍ୱାରା ବି ପେଟ୍ରୋଲିଂ କରିପାରିବେ। ଇନଷ୍ଟ୍ରକ୍ସନ୍ ହିସାବରେ ଆପଣ ପେଟ୍ରୋଲିଂ କରିବେ ଦିନରେ କିମ୍ବା ରାତିରେ। ବୁଝିପାରିଲେ? ତାପରେ ଏବେ ଦେଖିବା ଆମେ, ଯଦି ଜଙ୍ଗଲରେ ନିଆଁ ଲାଗିଯାଉଛି, ନିଆଁ ଲାଗିଗଲେ ବି ସେଇଟା ଆପଣଙ୍କ କାମ। ଆପଣ ସେଇ ଜାଗାରେ ଇନଫର୍ମ କରିବେ ଆପଣ ସୁପିରିୟର ଅଫିସରକୁ, ଆଉ ସେଇ ଜାଗାରେ ଆପଣ ନିଜେ ବି ତାକୁ ଆପଣଙ୍କ ଷ୍ଟାଫ୍ ସହିତ ମିଶିକି ତାକୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିବେ। ଯେତେ ଶୀଘ୍ର ହେବ ସେଇ ଚେଷ୍ଟା କରିବେ। ବୁଝିପାରିଲେ? ଏବେକା ଆପଣଙ୍କର କାମ ଆସିଛି ଆୱାରନେସ୍ ପ୍ରୋଗ୍ରାମ୍। ଦେଖନ୍ତୁ, ଜଙ୍ଗଲରେ କ'ଣ ହୁଏ, ବହୁତ ଜାଗାରେ ନିଜେ ନିଆଁ ଲଗେଇ ଦିଅନ୍ତି ଗ୍ରାମବାସୀ ଯେ ତଲେ ଯେଉଁ ମଇଳା ଅଛି ସେଇଟା ସଫା ହେଇଯିବ। ସେଇଟା ହିଁ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତ ସେଥିପାଇଁ ତାକୁ ଆୱାରନେସ୍ ବି କରିବା ପାଇଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବି, ଫରେଷ୍ଟରଙ୍କ ବି ପାଇଁ ସେଇଟା ଗୋଟେ ଡ୍ୟୁଟି ରହିଥାଏ। ତ ସେଇଟା ବି ଆୱାରନେସ୍ କରିଥାନ୍ତି ଗ୍ରାମ ଗ୍ରାମରେ। ଆଉ ସେଇଟା ବୁଲି ବୁଲି ଜଙ୍ଗଲ ଭିତରେ ଯେଉଁ ଗ୍ରାମମାନେ ଅଛନ୍ତି, ସେଇ ଗ୍ରାମରେ ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ବି ଆପଣ କରିବେ। ନେକ୍ସଟ ଆମେ ଦେଖିବା ଡେଭଲପମେଣ୍ଟ ୱାର୍କ, ଯେଉଁଟାକି ଜଙ୍ଗଲ ଭିତରେ ହୋଇଥାଏ। ଦେଖନ୍ତୁ, ଏମିତି କଲଭର୍ଟ ଆପଣଙ୍କୁ ତିଆରି କରିବା ପାଇଁ ପଡ଼େ, କୌଣସି ରାସ୍ତା, ସେଇଟା ଗଭର୍ଣ୍ଣମେଣ୍ଟ ସବୁ ଆପ୍ରୁଭାଲରେ ହେବ। ଆପଣଙ୍କୁ ଖାଲି ଦେଖାଦେଖି କରିବାର ଅଛି, ଲେବର କାମ କରିବେ, ଆପଣ ସେଇ ଜାଗାରେ ଛିଡ଼ା ହେବାର ଅଛି। ଏମିତି ଯଦି ଏମିତି ଖୁଣ୍ଟ ଲଗେଇକି ସେଠି ବାଡ଼ା ଦିଆଯାଏ, କୌଣସି ହାତୀ କିମ୍ବା କୌଣସି ବନ୍ୟଜନ୍ତୁ ଯେମିତି ଗ୍ରାମକୁ ପ୍ରବେଶ କରିପାରିବେନି, ସେଇ ହିସାବରେ ଏଇ ଜିନିଷମାନେ ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କାମ ହୋଇଥାଏ। ଏଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିଥାଏ। ନେକ୍ସଟ ଆମେ ଦେଖିବା ୱାଇଲ୍ଡ ଆନିମଲ୍। ଦେଖନ୍ତୁ, ଯଦି କୌଣସି ୱାଇଲ୍ଡ ଆନିମଲ୍ ଆସିଗଲା, ଆପଣ ତ ଶୁଣୁଥିବେ, ବହୁତ ନ୍ୟୁଜ୍ ଆସେ ଯେ ରାତି ହାତୀ ପଲ ଆସିଗଲେ ଆଉ ଏତେ ଧାନ ଖାଇଦେଲେ, ଏତେ ଗ୍ରାମରେ କ୍ଷତି କରିଦେଲେ। ସେଇ ଜିନିଷ ବି ଜଣେ ଫରେଷ୍ଟ ଗାର୍ଡ଼ ପାଇଁ ରେସ୍ପନ୍ସିବୁଲ୍। ସେମାନେ ସେଇଟା ବି ଯଦି କିଛି ଇନଫର୍ମେସନ୍ ଆସୁଛି, ତ ତାହାକୁ ହାତୀକୁ ଖେଦିବା ପାଇଁ କିମ୍ବା କୌଣସି ବାଘ, ସରି, କୌଣସି ବାଘ କିମ୍ବା ଯେକୌଣସି ବନ୍ୟଜନ୍ତୁ ଆସୁଛି, ତାହେଲେ ଆପଣ ବି ତାକୁ କଣ୍ଟ୍ରୋଲ କରିବେ ଆଉ ଗ୍ରାମରୁ ଦୂରେଇ ରଖିବା ପାଇଁ ସେଇଟା ବି ଆପଣଙ୍କର ଡ୍ୟୁଟି ରହିବ। ତାପରେ ଦେଖିବା ଆମେ ଯଦି ଆପଣଙ୍କ ଟ୍ରି। ଦେଖନ୍ତୁ, ଜଙ୍ଗଲରେ ବହୁତ ପରିମାଣରେ ଗଛ କଟା ହେଉଛି। ସେଇ ଗଛକୁ ମାନେ ଆପଣ ସେଭ୍ କରିବା ପାଇଁ ବି ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ସେଇଟା ବି ଗୋଟେ ଫରେଷ୍ଟ ଗାର୍ଡ଼ର ଇମ୍ପୋର୍ଟାଣ୍ଟ କାମ ଜଙ୍ଗଲରେ। କାରଣ କି ଜଙ୍ଗଲରେ ବହୁତ ପରିମାଣରେ ଜଙ୍ଗଲ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି ଗ୍ରାମବାସୀ ଗୁଡ଼ାକ, ଯେଉଁ ରୁରାଲ୍ ଏରିଆର ଗ୍ରାମବାସୀ ଥାଆନ୍ତି। ତ ବହୁତ ପରିମାଣରେ ସେଇ ଜାଗାରେ ଗଛ କଟା ହୁଏ, ତାକୁ ବି ଆପଣ ନଜର ରଖିବେ। ଆଉ ସେଇଟାକୁ କେମିତି ବନ୍ଦ ତ କରିପାରିବେନି, କିନ୍ତୁ କେତେ ମାତ୍ରାରେ କମ୍ କରିବା ପାଇଁ ସେଇଟା ଚେଷ୍ଟା କରିପାରିବେ। ତାପରେ ଯେଉଁମାନେ ବି ୱାଇଲ୍ଡ ଲାଇଫ୍ ଡିଭିଜନରେ ଯାଉଛନ୍ତି, ତାଙ୍କ ପାଇଁ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରେକିଂ, ମାନେ କେତେଟା ବାଘ ଅଛି, କେତେଟା ପକ୍ଷୀ ଅଛି, ସେ ପକ୍ଷୀ ଗଣନା, ବାଘ ଗଣନା, ହାତୀ ଗଣନା, ଏଇ ଜାଗା ଏଇ ଡ୍ୟୁଟି ବି ଆପଣଙ୍କୁ କରିବାକୁ ପଡ଼ିଥାଏ। ତାପରେ କ୍ୟାମେରାସ୍ ଗୁଡ଼ାକ ଲାଗିଥାଏ ଗଛରେ, ସେଇଟା ବି ଆପଣଙ୍କ କାମ ଆସିଥାଏ। ତ ଯେଉଁ ତାର ଟ୍ରେକିଂ କରାଯାଇଥାଏ, କେଉଁ ଜାଗାକୁ ଯାଉଛି, କେଉଁ ଜାଗାକୁ ଆସୁଛି, ସେଇ ଜିନିଷ ବି ଆପଣ ନଜର ରଖିବେ, ଯେଉଁମାନେ ବି ୱାଇଲ୍ଡ ଲାଇଫ୍ ଟ୍ରେକିଂରେ ଯାଉଛନ୍ତି, ୱାଇଲ୍ଡ ଲାଇଫ୍ ଡିଭିଜନରେ ଯାଉଛନ୍ତି। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ଗହିରମଥା ଆପଣ ଦେଖିଥିବେ, ଏଇଟା ବି ଫରେଷ୍ଟ ଡିଭିଜନ ଅଣ୍ଡରରେ ଆସିଥାଏ। ତ ଏଇଟା ବି ଆପଣ ଦେଖିବାକୁ ପଡ଼ିବ। ଏଇ ଯେଉଁ କଇଁଛ ଗଣନା, ଏଇଟା ବହୁତ, ଏଇଟା ଡ୍ୟୁଟି ମାନେ ଆପଣଙ୍କ ପଡ଼ିବ, ବହୁତ ଭଲ ଲାଗେ, ଆପଣ ଦେଖିବେ।
ନେକ୍ସଟ ଆମେ ଦେଖିବା ଆଉ କ'ଣ ଅଛି। ହଁ, ଯେଉଁ ପକ୍ଷୀ ଗଣନା ହୁଏ ପ୍ରତି ବର୍ଷରେ, ସେଇଟା ବି ଆପଣ ଫରେଷ୍ଟ ଗାର୍ଡ଼ ବି ସେଇ ଜାଗାରେ ରୁହନ୍ତି, ସେ ବି କାମ କରନ୍ତି ଆଉ ଅଫିସର ବି ରହନ୍ତି, ସେଇ ଜାଗାରେ ନିୟୋଜିତ ରହିଥାନ୍ତି। ନେକ୍ସଟ ଆମେ ଦେଖିବା ଆପଣଙ୍କର ନାଇଟ୍ ପେଟ୍ରୋଲିଂ କେମିତି ଆସେ। ଯଦି କିଛି ଇନଫର୍ମେସନ୍ ଆସୁଛି ଯେ କେଉଁ ଜାଗାରେ ବାଘ ଆସିଯାଇଛି କିମ୍ବା ହାତୀ ଆସିଯାଇଛି, ତ ସେଇ ଜାଗାରେ ଆପଣ ନାଇଟ୍ ପେଟ୍ରୋଲିଂ କରିବାକୁ ପଡ଼ିବ ଆଉ ତାକୁ ସାଉଣ୍ଡରେ କିମ୍ବା ଲାଇଟ୍ସରେ ତାକୁ ଗାଁ ଠାରୁ ଦୂରେଇ ରଖିବାକୁ ପଡ଼ିବ। ଯେମିତି ହାତୀ ପଲ ଆସିଗଲେ କିମ୍ବା କୌଣସି ଭାଲୁ ଆସିଗଲେ କିମ୍ବା କିଛି ବି ଆସିଲେ ବନ୍ୟଜନ୍ତୁ, ତାହେଲେ ଆପଣଙ୍କୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଇଟା ଆପଣ ଟିମ୍ ହିସାବରେ କରିବେ ଆଉ ଆପଣଙ୍କର ଅଫିସର୍ସ ବାଇ ଗାଡ଼ି ଆଉ ଲାଇଟ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ ଅଫିସ୍ ୱାର୍କ, ସେମିତି ବେଶୀ ଅଫିସ୍ ୱାର୍କ ରହେନି, ବହୁତ କମ୍ ଅଫିସ୍ ୱାର୍କ ରହେ। ସେଇଟା ଯେଉଁଟା ଆପଣ ରେଜିଷ୍ଟର ଗୁଡ଼ାକ କିଛି କିଛି ମେଣ୍ଟେନ୍ କରିବାକୁ ପଡ଼ିଥାଏ, ସେଇଟା ବେଶୀ କାମ ଆସେନି। ନେକ୍ସଟ ଆମେ ଦେଖିବା ଆପଣଙ୍କ ଟ୍ରେନିଂ। ଦେଖନ୍ତୁ, ଟ୍ରେନିଂ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟସ୍, ଯାହାକି ଆପଣଙ୍କୁ ବନେଇବା ପାଇଁ, ଆପଣଙ୍କ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ଟ୍ରେନିଂ ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ 6 ମାସ ରହିଥାଏ ଆଉ ଫରେଷ୍ଟରମାନଙ୍କ ପାଇଁ ଗୋଟିଏ ବର୍ଷ ରହିଥାଏ। ତ ଆପଣଙ୍କ ଟ୍ରେନିଂରେ ବହୁତ ଜିନିଷ ଆପଣ ଲ ମାନେ ପଢ଼ିବେ, ଫରେଷ୍ଟ ଲ ଗୁଡ଼ାକ ଯେଉଁଟା ପଢ଼ିବେ ଆଉ ୱାଇଲ୍ଡ ଲାଇଫ୍ ବିଷୟରେ ଜାଣିବେ, ଗଛ ବିଷୟରେ ଜାଣିବେ। ତାପରେ ଆପଣଙ୍କ ଫିଜିକାଲ୍ ପ୍ୟାରେଡ଼ ହେବ, ତାପରେ ୱେପନ୍ ଟ୍ରେନିଂ ହେବ, ସେଲ୍ଫ ଡିଫେନ୍ସ ଆପଣ ଶିଖିବେ ଆଉ ସେ ଜାଗାରେ ଫିଲ୍ଡ ପୋଷ୍ଟିଂସ୍ କେମିତି କରିବେ, ଆପଣ କେଉଁ ବିଟ୍ ହାଉସ୍ରେ କେମିତି ଡ୍ୟୁଟି କରିବେ, କେମିତି ଇନଫର୍ମେସନ୍ କରିବେ, ସେଇ ଜିନିଷ ଆପଣ ଟୋଟାଲ୍ ଅଲ୍ ରାଉଣ୍ଡ 6 ମାସରେ ଆପଣ ସେଇଠି ଶିଖିବେ। ଆଉ ଆପଣ ସେଇଠି ପାସିଂ ଆଉଟ୍ ପ୍ୟାରେଡ଼ ହେବ ଆଉ ପାସ୍ ଆଉଟ୍ ହେଇକି ଆପଣ ଆସିକି ନିଜ ନିଜ ପୋଷ୍ଟିଂରେ ଆପଣ ଜଏନ୍ କରିବେ। ତାପରେ ଆପଣ ଟ୍ରେନିଂ ସେଣ୍ଟର କ'ଣ କ'ଣ ଅଛି ଓଡ଼ିଶାରେ ଦେଖି ନିଅନ୍ତୁ। ତ ଓଡ଼ିଶାର ଫରେଷ୍ଟ ରେଞ୍ଜର କଲେଜ ଅନୁଗୁଳ, ଏଇଟା ରେଞ୍ଜର୍ସମାନଙ୍କ ପାଇଁ ଅଛି। ନେକ୍ସଟ ଷ୍ଟେଟ୍ ଫରେଷ୍ଟ ଏକାଡେମୀ ଚନ୍ଦକା ଭୁବନେଶ୍ୱର, ଏଇଟା ଫରେଷ୍ଟର ଅଫିସର୍ସ ଆଣ୍ଡ ଷ୍ଟାଫ୍ମାନଙ୍କ ପାଇଁ ଅଛି। Next forester training school G Udayagiri Kandhamal, ଏଇଟା ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ ଅଛି, ଯେଉଁ କନ୍ଧମାଳରେ ଅଛି, ବୁଝିପାରିଲେ, G Udayagiri. Next forester training school Ghatikia Bhubaneswar, introduction of, ଏଇଟା ରିଫ୍ରେଶ ଟ୍ରେନିଂ ରହିଥାଏ, ଯେଉଁଟାକି ଆପଣ ଥରେ ଟ୍ରେନିଂ କଲା ପରେ ବି ଆଉ ଥରେ ଟ୍ରେନିଂ କରିବେ କିଛି ବର୍ଷ ପରେ, ସେଇଟା ରିଫ୍ରେଶ ଟ୍ରେନିଂ ଏଇ ଜାଗାରେ ହୋଇଥାଏ। ଏଇଟା ଅଫିସର୍ସମାନଙ୍କ ପାଇଁ ହେଇଥାଏ। ତ ଆପଣଙ୍କର ଟ୍ରେନିଂ ସେଣ୍ଟର ପାଖାପାଖି ଆପଣ ଯିବେ ଜି ଉଦୟଗିରି କନ୍ଧମାଳ ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ। ଆଉ ଏଇ ଜାଗାରେ ବି ଯଦି ଖାଲି ଥିବ, ଏଇ ଜାଗାରେ ବି ଆପଣ ଟ୍ରେନିଂ କରିପାରିବେ, ବୁଝିପାରିଲେ? 6 ମାସ ପାଇଁ ଆପଣ ଯିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କ ଲିଭ୍। ଦେଖନ୍ତୁ, ଆପଣଙ୍କ ଯେଉଁ ଚାକିରି ଜୀବନ ଅଛି, ତ ନିହାତି ଆପଣଙ୍କୁ ଲିଭ୍ ଦରକାର। ତ କେତେଟା ଲିଭ୍ ଆପଣ ପାଇପାରିବେ ଦେଖନ୍ତୁ। ଫାଷ୍ଟ ଆପଣଙ୍କର CL ରହିଥାଏ। CL ମାନେ କ୍ୟାଜୁଆଲ୍ ଲିଭ୍, ଯେଉଁଟାକି ଆପଣ ଛୁଟି ନେଇପାରିବେ। ଗୋଟେ ବର୍ଷରେ ଆପଣ 15ଟା CL ନେଇପାରିବେ। ନେକ୍ସଟ ଆପଣ ଆର୍ନ ଲିଭ୍, ଯେଉଁଟାକି EL, ତା 30 ଦିନ ରହିଥାଏ ଆପଣ ଗୋଟେ ବର୍ଷରେ। ଆଉ ଆପଣ ଦେଖିପାରିବେ ହାଫ୍ PL, ଯେଉଁଟାକି HPL କୁହାଯାଏ, ତାକୁ 20 ଦିନ ପ୍ରତି ବର୍ଷରେ ଆପଣ ନେଇପାରିବେ, ବୁଝିପାରିଲେ? ତ ଏଇ ଯେଉଁ CL ଯେଉଁ ଅଛି, ଏଇ CLଟା ଏଭ୍ରି ଇୟର୍, ଗୋଟେ ଇୟର୍ ମନେକର ଆପଣ 2026 ଅଛି, 2026ରେ ଯଦି ଆପଣ 15ଟା ନେଇଗଲେ ତ ଠିକ୍ ଅଛି। ଯଦି ଆପଣ 10ଟା ନେଇଛନ୍ତି, ତ ଆଉ ସେ ପାଞ୍ଚଟା ରହିବ ନାହିଁ, ସେଇଟା ଲ୍ୟାପ୍ସ ହେଇଯିବ, ବୁଝିପାରିଲେ? ସେଇ 2026ରେ ସେଇଟା ଲ୍ୟାପ୍ସ ହେଇଯିବ, ସେ 2027ରେ ସେଇଟା ଆଡ଼୍ ହେବ ନାହିଁ, ପୁଣି 2027ରେ 15 ହିଁ ଷ୍ଟାର୍ଟ ହେବ, ବୁଝିପାରିଲେ? ସେମିତି ଯଦି ଆପଣ EL ଅଛି, EL ଯଦି ଆପଣଙ୍କର 30ଟା ଅଛି, ସେଇ 30ଟା ଯଦି 2026ରେ ଆପଣ ସାରିପାରୁନାହାନ୍ତି, ତାହେଲେ ସେଇଟା 2027ରେ ପୁଣି ରହିଯିବ, ମାନେ ଆଡ଼୍ ହେଇଯିବ ସେଇଟା। ତ 2026ର 30 ପ୍ଲସ୍ 2027ର 30, ତ ଆପଣଙ୍କର ଟୋଟାଲ୍ ହେଇଗଲା 60ଟା EL ଆପଣ ସେଭ୍ ହେଇଗଲା। ଏଇଟା ଆପଣ ସେଭ୍ ହେଇକି ରହେ ଆଉ ଏଇଟା ଲ୍ୟାପ୍ସ ହେଇଯାଏ, ବୁଝିପାରିଲେ? ହାଫ୍ ପେ ଲିଭ୍ ଆପଣ ନେଇପାରିବେ, ସେଇଟା କିଛି ଏମିତି ସେଇଟା ବି ଷ୍ଟୋର୍ ହୁଏନି, ସେଇଟା ବି ଲ୍ୟାପ୍ସ ହେଇଯାଏ, ବୁଝିପାରିଲେ? ନେକ୍ସଟ ଏବେ ଦେଖିବା ଆପଣଙ୍କ ମେଟର୍ନିଟି ଲିଭ୍। ଦେଖନ୍ତୁ, ଯେଉଁମାନେ ବି ୱିମେନ୍ ଅଛନ୍ତି, ତାଙ୍କ ପାଇଁ 6 ମନ୍ଥର ମେଟର୍ନିଟି ଲିଭ୍ ରହିଥାଏ ୱିଥ୍ ଫୁଲ୍ ପେ। ଆପଣ ସାଲେରୀ ବି ପାଇବେ ଆଉ ଆପଣ ଛୁଟିରେ ବି ରହିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କ ପେଟର୍ନିଟି ଲିଭ୍। ଏଇଟା ହେଉଛି ମେନ୍ମାନଙ୍କ ପାଇଁ 15 ଦିନ ଡ୍ୟୁରିଂ ୱାଇଫ୍ସ ଡେଲିଭରି। ଆପଣଙ୍କର ୱାଇଫ୍ଙ୍କର ଯେ ଡେଲିଭରି ହୋଇଯାଉଛି, ତାପରେ ସେଇ ଦିନଠୁ ଆପଣ 15 ଦିନ ଆପଣ ଛୁଟିରେ ରହିପାରିବେ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଆପଣ ପେ ବି ପାଇବେ ସେଇ 15 ଦିନର, ବୁଝିପାରିଲେ? ଏଇଟା ହେଉଛି ଲିଭ୍ର ଡିଟେଲ୍ସ। ତାପରେ ଆମେ ଦେଖିବା ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର। ଦେଖନ୍ତୁ, forest guard, Odisha forest guard salary structure ହେଉଛି ବେସିକ୍ ପେ ଆପଣଙ୍କର 19,900। ଆପଣଙ୍କର ଗ୍ରେଡ୍ ପେ କେତେ? ଏଇଟା ହେଉଛି ଆପଣଙ୍କର ବେସିକ୍ ପେ ଆଉ ଏଇଟା ହେଉଛି ଗ୍ରେଡ୍ ପେ। ଗ୍ରେଡ୍ ପେ ମାନେ 1900 ଗ୍ରେଡ୍ ପେ। ଆଉ ପେ ଲେଭେଲ୍ ହେଉଛି ଆପଣଙ୍କର 4, ଲେଭେଲ୍ 4। ଆଉ ଓଡ଼ିଶା ରୁଲ୍ ସ୍କେଲ୍ ଅଫ୍ ପେ 2017 ହିସାବରେ ଆପଣ 4 ନମ୍ବର ଲେଭେଲରେ ଅଛନ୍ତି। ଏଇଟା ଆମେ ଡିସ୍କସନ୍ କରିବା ଆପଣଙ୍କର ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଟୋଟାଲ୍ ଆଣିବି ଯେ ଟୋଟାଲ୍ ଭିଡ଼ିଓ ଆପଣ କେତେ ପାଇବେ, ସେଇଟା ସାଲାରୀ ସ୍ଲିପ୍ ସହିତ ଆଣିବି। ଜଣେ ଭାଇଙ୍କର ସେଇ ସାଲାରୀ ସ୍ଲିପ୍ ଆଣିବି ଆଉ ଆପଣଙ୍କ ଡିଟେଲ୍ କହିବି ଯେ ଆପଣ କେତେ ପାଇବେ ଏବେ ଆଉ କେତେ ପାଇବେ 8 ପେ କମିଶନ୍ ପରେ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ତାପରେ ଆପଣଙ୍କ ଆଲାଉନ୍ସେସ୍ ଆସିଯିବ, ଯେଉଁଟାକି DA, dearness allowance, ମହଙ୍ଗା ଭତ୍ତା, HRA, house rents allowance, ଯେଉଁଟାକି ଘର ଭଡ଼ା, ଆଉ ଟ୍ରାଭେଲ୍ ଆଲାଉନ୍ସ, ଏଇଟା ବି ଆପଣଙ୍କୁ ମିଳିବ। ତ ଆପଣଙ୍କର ଏଇଟା ହେଉଛି ବେସିକ୍ ପେ।
ଯଦି ବେସିକ୍ ପେ ଯଦି ଆପଣଙ୍କ 19,900 ହେଇଗଲା, ଇଣ୍ଟୁ ଆମେ ଏବେ ଡିଏ କେତେ ଚାଲିଛି? 58% ଚାଲିଛି। ଡିଏ ମାନେ କ'ଣ? ଡିୟରନେସ୍ ଆଲାଉନ୍ସ। ପ୍ରତିବର୍ଷ ଦୁଇଥର ଆପଣଙ୍କର ଡିୟରନେସ୍ ଆଲାଉନ୍ସ ବଢ଼ିଥାଏ। କେଉଁ ଇନଫ୍ଲେସନ୍ ମାନେ ମହଙ୍ଗା ଦେଖିକି ଆପଣଙ୍କର ଡିଏ ବଢ଼ିଥାଏ। କେବେ 2% ବଢ଼ିଥାଏ ତ କେବେ 3% ବଢ଼ିଥାଏ ତ କେବେ 4% ବଢ଼ିଥାଏ। ପ୍ରତି 6 ମାସରେ ଏଇଟା ବଢ଼ିଥାଏ, ବୁଝିପାରିଲେ ତ? ଆପଣ ଆଉ ଗୋଟେ ବର୍ଷରେ ଆପଣ ଇନକ୍ରିମେଣ୍ଟ ବି ଲାଗିଥାଏ। ସେଇଟା ଆମେ ଡିସ୍କସନ୍ କରିବା ଆପଣଙ୍କର ପେ ସ୍କେଲ୍ ଦେଖିକି। ତ ପାଖାପାଖି ଆପଣଙ୍କ ଗ୍ରସ୍ ଆମାଉଣ୍ଟ ଯେଉଁଟା ରହିଥାଏ, ସେଇଟା ପାଖାପାଖି ଆପଣ 29,000ରୁ 32,000 ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍ୟାଲେରୀ ଦେଖିପାରିବେ ଫାର୍ଷ୍ଟ ସ୍ୟାଲେରୀରେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ସ୍ୟାଲେରୀ ଆପଣ 29ରୁ 32 ଦେଖିପାରିବେ। ତ ଆପଣଙ୍କୁ ପୁଣି ଏଠି 10% ଆପଣଙ୍କର NPS କଟିଯାଏ, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, 10%। ମନେକର ଆପଣ ଯଦି 32,000 ଆପଣଙ୍କର ଗ୍ରସ୍ ହେଉଛି, ତ ମାଇନସ୍ 10% କେତେ ହେଇଗଲା? 3200 ଆପଣଙ୍କର ସେଇଠି ମାଇନସ୍ ହେଇଯିବ। ଏଇଟା ଆମେ ଜାଣିବା ଟୋଟାଲ୍। ମୁଁ ଆପଣଙ୍କୁ କହିବି ଡିଏ କ'ଣ, TA କ'ଣ, GIS କ'ଣ, HRA କ'ଣ, NPS କ'ଣ। ମୁଁ ଗୋଟେ ଟୋଟାଲ୍ ହୋଲ୍ ଭିଡ଼ିଓ ଆଣିବି, ଆପଣ ସେଇଟା ଦେଖିବେ, ବୁଝିପାରିଲେ ତ? ଏଇଟା ଆପଣ ବେସିକ୍ ଚାଲିକି ରୁହନ୍ତୁ। ଏଇଟା ଆପଣଙ୍କ ସ୍ୟାଲେରୀ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ସ୍ୟାଲେରୀ ପୁରା ସେମ୍ ରହିବ, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଆପଣଙ୍କ ପ୍ରମୋସନ୍। ଦେଖନ୍ତୁ, ଆପଣ ଯେ ସର୍ଭିସ୍ କରୁଛନ୍ତି, ତ ଆପଣଙ୍କର ସର୍ଭିସ୍ ପିରିୟଡ଼ ଦେଖିକି, ଆପଣଙ୍କର ପରଫର୍ମାନ୍ସ ଦେଖିକି ଆପଣଙ୍କର ପ୍ରମୋସନ୍ ବି ହୋଇଥାଏ। ମାନେ ଫରେଷ୍ଟ ଗାର୍ଡ଼ ବହୁତ ବଢ଼ିଆ ପୋଷ୍ଟ, ମାନେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼। ଆପଣ ଯେତେବେଳେ ଫରେଷ୍ଟ ଗାର୍ଡ଼ ଜଏନ୍ କରୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଏଜ୍ ଏ ଗାର୍ଡ଼, ତାର ଠିକ୍ 10 ବର୍ଷ ପରେ ଆପଣ ଏଲିଜିବୁଲ୍ ହେଇଯାଉଛନ୍ତି ଫରେଷ୍ଟର ପାଇଁ। ଆଉ 10 ବର୍ଷରୁ 11 ବର୍ଷ ଭିତରେ ଆପଣ ଫରେଷ୍ଟର ହେଇଯିବେ। ଫରେଷ୍ଟର ମାନେ ଗୋଟିଏ ଷ୍ଟାର ଆପଣଙ୍କର ଲାଗିଯିବ, ବୁଝିପାରିଲେ? ଫରେଷ୍ଟର ହେଇଗଲେ। ତାପରେ ଆପଣ ଫରେଷ୍ଟର ହେଇକି 4ରୁ 5 ବର୍ଷ ରହିଯିବେ, ଆଉ ଭ୍ୟାକେନ୍ସି ଦେଖିକି ଆପଣ ହେଇଯିବେ ଡେପୁଟି ରେଞ୍ଜର। ଡେପୁଟି ରେଞ୍ଜର ଯଦି ହେଇଗଲେ, ତାହେଲେ ଆପଣଙ୍କର ଦୁଇଟା ଷ୍ଟାର ଲାଗିଯିବ ଆପଣଙ୍କର, ବୁଝିପାରିଲେ? ତାପରେ ଡେପୁଟି ରେଞ୍ଜର ହେଲା ପରେ ଆପଣ 2.5 ଇୟର୍ସ ଆପଣ ଏଲିଜିବିଲିଟି ରହିଛି କ୍ରାଇଟେରିଆ। 2.5 ଇୟର୍ସ ହେଇଗଲେ ସାଙ୍ଗେ ସାଙ୍ଗେ ଆପଣ ରେଞ୍ଜର ହେଇଯିବେ। ଯଦି ଆପଣ ରେଞ୍ଜର ହେଇଗଲେ, ତାହେଲେ ଆପଣଙ୍କୁ ତିନିଟି ଷ୍ଟାର ହେଇଯିବ। ଆଉ ଏଇଟା ରେଞ୍ଜରଟା ଡାଇରେକ୍ଟ ବି ଭ୍ୟାକେନ୍ସି ଆଉ ସରି, ରେଞ୍ଜର ହେଇଗଲା ପରେ ତାପରେ ଆପଣ ଆସିବେ ACF। ଦେଖନ୍ତୁ, ACF ଯେଉଁ ଅଛି, ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ବି ହୁଏ ଓ ଭ୍ୟାକେନ୍ସି ଯେଉଁ 50-50 ରହିଥାଏ। ତ ACFର full form Assistant Conservator of Forest। ଏଇଟା OPSC ଥ୍ରୋରୁ ବି ଏଣ୍ଟ୍ରି କରିପାରିବେ ଆପଣ, ଆଉ ପ୍ରମୋସନାଲ୍ ଥ୍ରୋରୁ ବି ଆପଣ ଏଣ୍ଟ୍ରି କରିପାରିବେ। ତାପରେ DFO। DFO ଦେଖନ୍ତୁ, ଗୋଟେ IAS ଯେଉଁ ବାହାରିଥାଏ UPSC ଦ୍ୱାରା, IAS, IFS, ଏଇ ସର୍ଭିସ୍ ଗୁଡ଼ାକ ରହିଥାଏ। ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଆପଣ ଏଣ୍ଟ୍ରି କରିପାରିବେ DFO ପର୍ଯ୍ୟନ୍ତ। ତାପରେ ଆପଣ RS, ଏତେ ଦୂର ତ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। ଆପଣ ମ୍ୟାକ୍ସିମମ୍ ମାନେ ମିନିମମ୍ ଆପଣ ଯଦି ଏଜ୍ ଅଫ୍ 25 କିମ୍ବା 26ରେ ଜଏନ୍ କରୁଛନ୍ତି, ତାହେଲେ ଆରାମସେ ଆପଣ ଗୋଟେ ରେଞ୍ଜର ହେଇପାରିବେ ଆଉ ରିଟାୟାରମେଣ୍ଟ ନେଇପାରିବେ, ବୁଝିପାରିଲେ? ଆଉ ଯଦି କୌଣସି ଆପଣ SC ST belongs କରୁଛନ୍ତି, ତାହେଲେ ଆପଣ ACF ପର୍ଯ୍ୟନ୍ତ ଆରାମସେ ଯାଇପାରିବେ। ଏଜ୍ ପର୍ ଭ୍ୟାକେନ୍ସି ଦେଖିକି ଆପଣ ଯାଇପାରିବେ। ଏଇଟା ହେଉଛି ଆପଣଙ୍କର ପ୍ରମୋସନ୍ର ଡିଟେଲ୍ସ। ତାପରେ ଆମେ ଦେଖିବା ଆପଣଙ୍କର କ୍ୱାର୍ଟର। ଦେଖନ୍ତୁ, କ୍ୱାର୍ଟର୍ସ ଗୁଡ଼ାକ ରହିଲା ଆପଣଙ୍କ ଏଜ୍ ପର୍ ଆପଣଙ୍କର ସିଚୁଏସନ୍ ଅର୍ ଏଜ୍ ପର୍ ଆପଣଙ୍କର ଜାଗା, ମାନେ ଜାଗା ଦେଖିକି ଆପଣଙ୍କର କ୍ୱାର୍ଟର ଆଭେଲେବୁଲ୍ ଅଛି। ଯେମିତିକି ଆପଣ ଯେ ମନେକର DFO ଏରିଆରେ ରହୁଛନ୍ତି, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହୁଛନ୍ତି କିମ୍ବା ଆପଣ କୌଣସି ରେଞ୍ଜରେ ରହୁଛନ୍ତି, ତାହେଲେ ଆପଣଙ୍କୁ କ୍ୱାର୍ଟର ଆଭେଲେବୁଲ୍ ପାଇପାରିବେ ଆଉ ସେ ଜାଗାରେ ରହିପାରିବେ। କିନ୍ତୁ ଆପଣ କୌଣସି ବିଟ୍ରେ ରହୁଛନ୍ତି, ତ ସେଇ ଜାଗାରେ ଆପଣ କ୍ୱାର୍ଟର ନେଇକି ରହିପାରିବେ ନାହିଁ। ଆପଣଙ୍କୁ ବିଟ୍ ହାଉସ୍ରେ ଆପଣ ମିଳିବ ଆଉ ସେଇଠି ଆପଣ ଫ୍ୟାମିଲି ବି ଆପଣ ନେଇପାରିବେ ନାହିଁ। କିନ୍ତୁ ଯଦି ଆପଣ ରହୁଛନ୍ତି DFO ଏରିଆରେ କିମ୍ବା ରେଞ୍ଜ ଏରିଆରେ, ତାହେଲେ ଆପଣ ଫ୍ୟାମିଲି ସହିତ ସେଇଠି ରହିପାରିବେ, ବୁଝିପାରିଲେ? ନେକ୍ସଟ ଏବେ ଆମେ ଦେଖିବା ଆପଣଙ୍କର କ୍ୱାର୍ଟର ଆଣ୍ଡ ବ୍ୟାରେକ୍ସ, ଯେଉଁଟାକି ରେଷ୍ଟ ହାଉସ୍। ଦେଖନ୍ତୁ, ରେଷ୍ଟ ହାଉସ୍ ମାନେ କ'ଣ? ଆପଣଙ୍କ ପ୍ରତି ଡିଭିଜନରେ ଗୋଟେ ଗୋଟେ ରେଷ୍ଟ ହାଉସ୍ ଥାଏ। ଯେକୌଣସି ଅଫିସର୍ସ କିମ୍ବା ଆପଣଙ୍କର ଗାର୍ଡ଼ ଯଦି ଯାଉଛନ୍ତି ସେ ଏରିଆରେ କିମ୍ବା ଆପଣଙ୍କର କୌଣସି କାମ ପଡ଼ୁଛି, ତାହେଲେ ଆପଣ ସେଇ ଡିଭିଜନର ରେଷ୍ଟ ହାଉସ୍ରେ ଆପଣ ରେଷ୍ଟ କରିପାରିବେ। ଆଉ ସେଇ ଜାଗାରେ ଆପଣ ଏକୋମୋଡେସନ୍ ପୁରା ଫ୍ରିରେ ରହିବ। ସେଇ ଜାଗାରେ ଆପଣ ଖାଇବା ପିଇବା ବ୍ୟବସ୍ଥା ବି ସବୁ ହେଇପାରିବ। ଆଉ ଏଇଟାକୁ ଆଗରୁ ଆପଣଙ୍କର ବାଏ ଫୋନ୍ କିମ୍ବା ବାଏ ଅଫିସର୍ସ ଆପଣ ତାକୁ ବୁକ୍ କରିବାକୁ ପଡ଼ିବ, ବୁଝିପାରିଲେ? ରେଷ୍ଟ ହାଉସ୍ ଆପଣଙ୍କୁ ମିଳିଯିବ। ତାପରେ ଆମ ବ୍ୟାରେକ୍ସ। ଦେଖନ୍ତୁ, ବ୍ୟାରେକ୍ସ ଗୁଡ଼ାକ ବି ଆଭେଲେବୁଲ୍ ରହିଥାଏ as per situation, as per ଜାଗା, ମାନେ ଯେଉଁ ଜାଗା ଦେଖିକି ଆପଣଙ୍କୁ ବ୍ୟାରେକ୍ସ ବି ମିଳିଯିବ। ତାପରେ ଆପଣ ଦେଖିବେ ଆପଣଙ୍କର ପାୱାର। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଫରେଷ୍ଟ ଗାର୍ଡ଼ ତ ଗାର୍ଡ଼ ଏ କେମିତି ପାୱାର ପାଇବେ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ ଆପଣ। ଗୋଟେ ଫରେଷ୍ଟ ଗାର୍ଡ଼ ପାଖରେ ଏତେ ପାୱାର ଅଛି ଯେ ସେ ଜଣେକୁ ଆରେଷ୍ଟ କରିପାରିବେ ଆଉ ସେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ବି କରିପାରିବେ ଆଉ ତାଙ୍କୁ ଫରୱାର୍ଡ଼ ବି କରିପାରିବେ ଜେଲକୁ। ବୁଝିପାରୁଛନ୍ତି? ଯଦି କୌଣସି ବ୍ୟକ୍ତି କୌଣସି ଏନିମଲ୍ କିମ୍ବା କୌଣସି ପଶୁ ପକ୍ଷୀକୁ ମାରୁଛି କିମ୍ବା କୌଣସି ଗଛ କାଟୁଛି, ସେଇ ଜାଗାରେ ଫରେଷ୍ଟ ଗାର୍ଡ଼ ବି ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିପାରିବେ ଆଉ ଏଫଆଇଆର୍ ତାଙ୍କ ନାଁରେ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ପ୍ରାୟ ଲୋକ ଜାଣନ୍ତିନି, ଫରେଷ୍ଟ ଗାର୍ଡ଼ ଏଜ୍ ମାନେ ବି ଗୋଟେ ଅଫିସର। ତ ଆପଣ ଜାଣି ରଖନ୍ତୁ ଯେ ଆପଣ ବି ଗୋଟେ ଅଫିସର। ତାପରେ ଆପଣ ଦେଖିବେ ଆପଣଙ୍କର ଟ୍ରାନ୍ସଫର୍। ଦେଖନ୍ତୁ, ଆପଣ ଯଦି ଅଲଗା ଜାଗାରେ ରହିଯାଉଛନ୍ତି, ତାହେଲେ ଆପଣଙ୍କ ଟ୍ରାନ୍ସଫର୍ ବି ଭିତରେ ଜାଣିବା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଜାଣି ରଖନ୍ତୁ। ଯଦି ଆପଣ ଡିଭିଜନରେ, ନିଜ ଡିଭିଜନରେ ଆପଣ ଯଦି ରହୁଛନ୍ତି, ତ ଟ୍ରାନ୍ସଫର୍ ଆପଣ ଇଜିରେ ପାଇପାରିବେ। ଆପଣଙ୍କର ଏଲିଜିବିଲିଟି ରହିଛି 3 ବର୍ଷ। ଯଦି ଆପଣ କୌଣସି ଡିଭିଜନ ଭିତରେ ଅଛନ୍ତି ଆଉ ସେଇ ଡିଭିଜନ ଭିତରେ କୌଣସି ବିଟ୍ରେ, ବିଟ୍ ହାଉସ୍ରେ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ କି କିମ୍ବା କୌଣସି ଏରିଆରେ ଅଛନ୍ତି, ତ ଆପଣ ଡିଭିଜନ ଭିତରେ ଆପଣଙ୍କ ଟ୍ରାନ୍ସଫର୍ଟା ହେଇପାରିବ। କିନ୍ତୁ ଆପଣଙ୍କର 3 ବର୍ଷ ଆପଣ ହେଇଥିବା କଥା, ଆପଣ ଏଲିଜିବିଲିଟି କ୍ରାଇଟେରିଆ ବୁଝିପାରିଲେ। ତାପରେ ଆସିଲା ମ୍ୟୁଚୁଆଲ୍। ଦେଖନ୍ତୁ, ମ୍ୟୁଚୁଆଲଟା ଆପଣ ଡିଭିଜନ ଡିଭିଜନ ଭିତରେ ବି କରିପାରିବେ ଆଉ ଇନର୍ ଡିଭିଜନ ଭିତରେ ବି କରିପାରିବେ ଆଉ ଅଲଗା ଡିଭିଜନରେ ବି କରିପାରିବେ ମ୍ୟୁଚୁଆଲଟା। ତାପରେ କେଡର ଚେଞ୍ଜ। କେଡର ଚେଞ୍ଜ ମାନେ ଯେଉଁଟା ଆପଣ ୱାଇଲ୍ଡ ଲାଇଫ୍ ବି ଚେଞ୍ଜ କରିପାରିବେ। ମନେକର ଆପଣ ଅଛନ୍ତି କେନ୍ଦୁଲିପ୍ରେ ଅଛନ୍ତି ଆଉ ଆପଣ ୱାଇଲ୍ଡ ଲାଇଫ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି ଆପଣ କରିପାରିବେ। ୱାଇଲ୍ଡ ଲାଇଫ୍ରେ ଅଛନ୍ତି ଆଉ କେନ୍ଦୁଲିପ୍ ବି ଆସିବାକୁ ଚାହୁଁଛନ୍ତି, ତ ଏଇଟା ବି ଆପଣ କରିପାରିବେ। ଏଇ ସିଷ୍ଟମ୍ ଗୁଡ଼ାକ ଅଛି। ୟାର କ୍ରାଇଟେରିଆ ବି ଆମେ ଡିଟେଲରେ ଡିସ୍କସନ୍ କରିବା, ତ ଆପଣ ଯୋଡ଼ି ରୁହନ୍ତୁ। ଠିକ୍ ଅଛି। ତ ଟ୍ରାନ୍ସଫର୍ ସିଷ୍ଟମ୍ ଆମେ ଦେଖିଲେ। ତାପରେ ଦେଖନ୍ତୁ ଆପଣ ୟୁନିଫର୍ମ। ଦେଖନ୍ତୁ, ଆପଣ ୟୁନିଫର୍ମ ଯେଉଁ ଅଛି, ଆଲାଉନ୍ସେସ୍ ବି ମିଳିଥାଏ କେଉଁ କେଉଁ ଜାଗାରେ ଆଉ ଆପଣଙ୍କୁ ପ୍ରାୟ ଜାଗାରେ ଆପଣ ୟୁନିଫର୍ମ ପ୍ରୋଭାଇଡ଼ କରାଯାଇଥାଏ। ତ ଆପଣଙ୍କୁ କ୍ୟାପ୍ ମିଳିବ ୱିଥ୍ ଆପଣଙ୍କୁ ଏଇ ଯେଉଁ ଖାକି ଡ୍ରେସ୍ ମିଳିବ, belt, pant and shoes, both male and female ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ। ଆଉ ଆପଣଙ୍କୁ ରାଇଫଲ୍ ବି ଇସ୍ୟୁ ହୁଏ, ମାନେ ସେମିତି ରାଇଫଲ୍ ନୁହେଁ, ଯେମିତିକି ଆପଣ ପଶୁପକ୍ଷୀକୁ କେମିତି ବଞ୍ଚେଇ ରଖିବା, ଆମେ ବନ୍ୟଜନ୍ତୁକୁ ବଞ୍ଚେଇ ରଖିବା, କେମିତି ମଣିଷମାନଙ୍କ ପାଖକୁ ଆସିବେନି, ସେଇ ବିଷୟରେ ସେଥିପାଇଁ ଆପଣଙ୍କୁ ରାଇଫଲ୍ ଦିଆଯାଏ, କାହାକୁ ସୁଟ୍ କରିବା ପାଇଁ ଦିଆଯାଇଥାଏ ନାହିଁ। ତ ଏଇଟା ହେଉଛି ଟୋଟାଲ୍ ଅଲ୍ ଓଭର୍ ଭିଡ଼ିଓ, ଯେଉଁଟାକି ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ପାଇଁ ମୋଟିଭେସନ୍ ପାଇଁ ଆପଣ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆପଣ ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନଷ୍ଟେବଲ୍ ଭିତରେ କେଉଁଟା ବେଷ୍ଟ ରହିବ ଆପଣଙ୍କ ଚାକିରି ଜୀବନ ପାଇଁ। ଏଇଟା ଆମେ କମ୍ପେୟାର କରିବା, କେତେ ସାଲେରୀ, କେତେ ଲିଭ୍, କେତେ ଛୁଟି, କେତେ ପଇସା, ଘର ଅଛି ନା ନାହିଁ, କେଉଁ ଜାଗାରେ ଆପଣ ଭଲରେ ଫ୍ୟାମିଲି ରଖିପାରିବେ। ଏଇ ଜିନିଷ ଟୋଟାଲ୍ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଆପଣ ଯୋଡ଼ି ରହନ୍ତୁ ଏଇ ଚ୍ୟାନେଲ୍ ସହିତ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।